ଆପଣ ତ ରୁଦ୍ରାଣୀ କ୍ୟାରେକ୍ଟରରେ ମାନେ ବହୁତ ପୁରା ରୁଦ୍ରାଣୀ ଟାଇପ୍ର ହିଁ ଲାଗୁଛନ୍ତି। ତ ଆପଣ ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ? ସାର୍, ଆପଣ କ'ଣ କହିବେ, ମାନେ ପ୍ରତ୍ୟେକ ଝିଅ ରୁଦ୍ରାଣୀ ହେବା ଦରକାର ନା ନାହିଁ?
ନିହାତି, ନିହାତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜିର ଦିନରେ ମୁଁ କିଛି ନୂଆ କରିବାକୁ ଯାଉଛି, ଯାହାକୁ ଦେଖି ଆପଣମାନେ ପୁରା ଖୁସି ହେଇଯିବେ।
ମୋର ଆଜି ଗୋଟେ ସାଙ୍ଗଟେ, ତା ହଜବେଣ୍ଡ ଯେହେତୁ ଗୋଟେ ଆମର ଯେଉଁ ରୁଦ୍ରାଣୀ ମୁଭି ଅଛି ସେଥିରେ ରୋଲ୍ କରିଛନ୍ତି, ତ ସେଥିପାଇଁ ସେ କହିଥିଲେ କି ଆଜି ଆସିକି ମୁଭି ଦେଖିବା ପାଇଁ। ତ ଫ୍ରିରେ ଟିକେଟ୍ ବି ମିଳିଥିଲା। ଆଉ ସେଥିପାଇଁ ଆମେ ଆଜି ମୁଁ ଆଉ ମୋର ଗୋଟେ ସାଙ୍ଗ, ଆଉ ସିଏ ମୋର ଯେଉଁ ସାଙ୍ଗ ଅଛି, ଯାହା ହଜବେଣ୍ଡ ମାନେ ସେ ମୁଭିରେ ରୋଲ୍ କରିଛନ୍ତି, ତ ସେମାନେ ଆସିକି ସମସ୍ତେ ଆସିକି ପହଞ୍ଚିଥିଲୁ ଏସ୍ପ୍ଲାନେଟ୍ ମଲ୍ରେ। ଏବେ ଆମେ ଏସ୍ପ୍ଲାନେଟ୍ ମଲ୍ରେ ଅଛୁ, ଏଇଠି ରସୁଲଗଡ଼ରେ। ଏବେ ଆମେ ଆଉ କିଛି ସମୟ ପରେ ମୁଭି ରିଲିଜ୍ ହେବ ରୁଦ୍ରାଣୀ, ତ ଆଉ କିଛି ସମୟ ପରେ ଆମେ ଯିବୁ ହଲ୍କୁ ଦେଖିବା ପାଇଁ। ଦେଖିବା ମୁଭିଟା କେତେ ଏକ୍ସାଇଟେଡ଼୍ ହେଇଛି। କିମ୍ବା ଆମ ଓଡିଆ ମୁଭି ତ ପ୍ରାୟ ମାନେ ଏବେକା ଜେନେରେସନରେ ପ୍ରାୟ ଓଡିଆ ମୁଭି ଚାଲୁନି ପ୍ରାୟତଃ, କାରଣ ଷ୍ଟୋରି ଭଲ ଆସୁନି, କିଛି ମୁଭି କପି ଆସୁଛି, ସେଥିପାଇଁ ଚାଲୁନି। ତାହେଲେ ଆଜି ଦେଖିବା ଆମେ ରୁଦ୍ରାଣୀ ଯେ କେମିତି ଚାଲିଛି। ମୁଁ ଆପଣଙ୍କୁ ଦେଖି ସାରିଲା ପରେ କହିବି। ଆଉ ଯଦି କିଛି ସିନିୟର ଆର୍ଟିଷ୍ଟ ମିଳିବେ କିମ୍ବା ଯେଉଁମାନେ ବି ଆର୍ଟିଷ୍ଟ ମିଳିବେ, ମୁଁ ତାଙ୍କଠାରୁ କିଛି ବାଇଟ୍ ନେଇକି ଆପଣଙ୍କୁ କହିବି ଯେ ଆକ୍ଚୁଆଲି ମୁଭିଟା କେମିତି ହେଇଛି। ତ ଦେଖିବା ଆଉ ଟିକେ ପରେ। ଆମର ଫୁଡ଼୍ କୋର୍ଟ ଅଛି ଆଉ ମୁଁ ଅଛି ତା ତଳ ଫ୍ଲୋରରେ। ଏବେ ଆଉ ଟିକେ ପରେ ମୁଭି ରିଲିଜ୍ ହେଲା ପରେ ଆମେ ଭିତରକୁ ଯିବୁ ଆଉ ଦେଖିବୁ ଯେ ମୁଭିଟା କେମିତି ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ଜଣେଇବି।
ଦେଖନ୍ତୁ, ଏବେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଏଠି ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ କ୍ରାଉଡ଼୍ ଏଠି ଅଛନ୍ତି। ମୁଭିର ରିଲିଜ୍ ଟାଇମ୍ ପୁରା ହେଇଗଲାଣି, ସେଥିପାଇଁ ଏଠି ଏତେ କ୍ରାଉଡ଼୍। ଆଉ ତା ଭିତରେ ଚାଲିଛି ସବୁ ବାଇଟ୍ ଚାଲିଛି, ସବୁ ମିଡ଼ିଆ ମାନେ ହିରୋଇନ୍ ମାନଙ୍କର ନେଉଛନ୍ତି ବାଇଟ୍। ଏଠି ଦେଖନ୍ତୁ ଝିଲିକ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ବି ସବୁ ନେଉଛନ୍ତି ବାଇଟ୍। ସମସ୍ତେ ପୁରା ରେଡ଼ି ହେଇକି ଆସିଛନ୍ତି ଏଠିକି, ଯେହେତୁ ମୁଭି ରିଲିଜ୍ ହେବ। ଆଉ ଯେହେତୁ ମୁଭି ଆମକୁ ବି ଦେଖିବାର ଅଛି, ଆମେ ବି ଆସିଛୁ। ଆଉ ଏଠି ବି ଦେଖନ୍ତୁ ଚାଲିଛି ବାଇଟ୍ ନିଆ ଚାଲିଛି, ଫଟୋ ସୁଟ୍ ଚାଲିଛି। ଆଉ ମୁଭିର ପୋଷ୍ଟର ମରା ହେଇଛି ଏଇ ସାଇଡ଼୍ରେ ଦେଖନ୍ତୁ, ହେଇ ଦେଖନ୍ତୁ ରୁଦ୍ରାଣୀ ମୁଭିର ପୋଷ୍ଟର ମରା ହେଇଛି, ଆଜି ତ ରିଲିଜ୍ ହେବ। ଆଉ ଏପଟେ ଦେବାଶିଷ ସାର୍ ସେ କ୍ୟାମେରା ଦେଖିକି ଆମ ଆଡ଼େ ଟିକେ ଚାହିଁଲେଣି। ଆଉ ତାପରେ ଆମେ ଏବେ ବାହାରିକି ପଳେଇବା। ଆଉ ଏବେ ଯେହେତୁ ମୁଭି ହେବ, ଆମକୁ ବି ମୁଭି ଦେଖିବାର ଅଛି, ସେଥିପାଇଁ ମୁଭି ଏଇଠି ଷ୍ଟାର୍ଟ ହେଇଗଲାଣି। ଆମେ ଭିତରକୁ ଯିବା ଆଉ ମୁଭି ଦେଖିକି ଆସି ସାରିଲା ପରେ କ'ଣ ହେବ, ଆପଣ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମ୍ୟାଡ଼ାମ୍, ଏଇ ମୁଭି ବିଷୟରେ କିଛି କହିବେ, ଯେଉଁଥିପାଇଁ କି ଦର୍ଶକମାନେ ଏଇ ମୁଭି ଦେଖିବା ପାଇଁ ପସନ୍ଦ କରିବେ?
ଦେଖନ୍ତୁ, ଗୋଟେ ନୂଆ ପ୍ରକାର ମୁଭି ଏଇଟା ଗୋଟେ ଟ୍ରାଏ କରିଥିଲି ମୁଁ। ସୋ ଆଜ୍ଞା କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଛି।
ବଢ଼ିଆ ଲାଗିଛି ତ?
ଆମକୁ ତ ବହୁତ ମାନେ ମୁଭି ଦେଖିକି ବହୁତ ମାନେ ଭଲ ଲାଗିଲା।
Thank you so much.
ତଥାପି ଆପଣଙ୍କ ଭ୍ୟୁଟା କ'ଣ ମାନେ ମୁଭି ବିଷୟରେ?
ଆପଣମାନଙ୍କୁ ଭଲ ଲାଗିଛି ମାନେ ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିବ। ମୋ ତ ନିଜର ମୁଭି, ମୁଁ ତ କହିବି ମୋତେ ବହୁତ ଭଲ ଲାଗିଛି। I may be biased, but ଆପଣମାନଙ୍କୁ ଭଲ ଲାଗିବାଟା ମାନେ ହେଉଛି ନିଶ୍ଚୟ ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିବ।
ଆପଣ ତ ରୁଦ୍ରାଣୀ କ୍ୟାରେକ୍ଟରରେ ମାନେ ବହୁତ ପୁରା ରୁଦ୍ରାଣୀ ଟାଇପ୍ର ହିଁ ଲାଗୁଛନ୍ତି, ତ ଆପଣ ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ? ମାନେ ଗୋଟେ ନାରୀର କ୍ୟାରେକ୍ଟରକୁ ନେଇ ଆପଣ କ'ଣ କହିବେ ଏଇ ରୁଦ୍ରାଣୀ ଟାଇପ୍ର? ଗୋଟେ ନାରୀ କେମିତି ହେବା ଦରକାର?
ଏମିତି ସିଚୁଏସନରେ ସୁଟିଂ ହେଇଥିଲା ଯେତେବେଳେ ମୋର ପରମିସନ୍ ମାନେ ମିଳିବା ବହୁତ ଅସୁବିଧା ହେଇଯାଏ, ବଟ୍ ମୋ ଫ୍ୟାମିଲି ମୋତେ ସେତିକି ସପୋର୍ଟ କରିଲେ ଆଉ ମୁଁ ଏଇ ଫିଲ୍ମ ସୁଟିଂ କମ୍ପ୍ଲିଟ୍ କରିପାରିଲି। ସେଥିପାଇଁ ମୁଁ ବହୁତ ହି ମାନେ from the very bottom of my heart ମୁଁ ଧନ୍ୟବାଦ ଦେବାକୁ ଚାହେଁ ମୋ ପରିବାରକୁ। ସେମାନେ ମୋ ପାଖକୁ ଥିଲେ, ମୋ ପାଖକୁ ଏବେ ବି ଅଛନ୍ତି ଆଉ ସଦାବେଳେ ମୋତେ ଏନକରେଜ୍ କରନ୍ତି।
Thank you ma'am, thank you, thank you very much. ଭାଇ, ଆପଣ ଏଇ ମୁଭିରେ କେଉଁ କ୍ୟାରେକ୍ଟରରେ ଅଛନ୍ତି ଆଉ ଏଇ ମୁଭି ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ। ମୁଁ ଫାଷ୍ଟ thank you ଜଣେଇବି ନୀଳେନ୍ଦ୍ରୀ ସାହୁ ବ୍ଲଗର୍ସ, ରାଇଟ୍, ଓକେ। ଆଉ ମୁଭି ତ ମୁଁ କହିବାକୁ ଗଲେ ବହୁତ ବେଟର୍, କାହିଁକିନା ମୁଁ ଯେହେତୁ ଗୋଟେ ଭଲ ପ୍ଲାଟଫର୍ମ ପାଇଛି, ଆଉ ସେଥିପାଇଁ ମୁଁ thank you ଜଣେଇବି ମୁରଲୀ ସାର୍ଙ୍କୁ ଆଉ ଦେନ୍ ମାନସ ଭାଇଙ୍କୁ, ମୋତେ ଗୋଟେ ଭଲ ଅପରଚ୍ୟୁନିଟି, ଗୋଟେ ଭଲ ପ୍ଲାଟଫର୍ମ ଦେଇଥିବାରୁ। ଆଉ ମୁଁ ବି ଆଗରୁ ଆଣ୍ଟାଗୋନିଷ୍ଟ କରିଛି ସିରିଏଲ୍, ମୁଭି ସେମିତି। ଦେନ୍ ମୋତେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ପାଇଁ ସିଲେକ୍ସନ୍ କଲେ, ମୁଁ ବି ବହୁତ ଖୁସି ହେଇଯାଇଥିଲି, କାହିଁକିନା ମୋ କ୍ୟାରେକ୍ଟର ମୁଁ ଏଥିପାଇଁ ଟ୍ରାଏ କରୁଛି, ଜର୍ଣ୍ଣି ଆରମ୍ଭ କରିଛି ହିଁ ଗୋଟେ ଆଣ୍ଟାଗୋନିଷ୍ଟ ପାଇଁ, ଗୋଟେ ନେଗେଟିଭ୍ ପାଇଁ। ଆଉ ଯେତେବେଳେ ଏଇ କ୍ୟାରେକ୍ଟର ପାଇଁ ମୋତେ ସିଲେକ୍ସନ୍ କରିଥିଲେ, ମୁଁ ବହୁତ ଖୁସି ହେଇଯାଇଥିଲି।
ଆଉ ବେଟର୍ ବି ଦେଇଥିଲି। ଆଉ ସମସ୍ତେ ମୋତେ ସପୋର୍ଟ ବି ଦେଇଥିଲେ। ବବି ଭାଇ, ପିଣ୍ଟୁ ଭାଇ, ସମସ୍ତେ ମୋତେ ଟେକ୍ ପର୍ ଟେକ୍, ଯଦି ଭୁଲ ହୁଏ ମୋତେ ଟେକ୍ ପର୍ ଟେକ୍ ବି କୁହନ୍ତି କରିବା ପାଇଁ। ଦେନ୍ ବହୁତ ଭଲ ଲାଗିଲା ମୁଭି। ହଁ, ବହୁତ ଭଲ ହେଇଛି ମୁଭି, କାହିଁକିନା ଗୋଟେ ନାରୀ ଉପରେ ଆଧାରିତ, ଆଜିକା ଡେଟ୍ ପାଇଁ ଗୋଟେ ସୋସିଆଲ ମେସେଜ ଗୋଟେ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ।
ମାନେ ଏଇ ମୁଭିରେ ନିଶା ବିଷୟରେ ବହୁତ ଦେଖାହେଇଛି, ଡ୍ରଗ୍ସ ଆଉ ମାନେ ଗଞ୍ଜେଇ, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ସେଇଟା ହେଉଛି ଆଜିକା ଡେଟ୍ରେ ସବୁ ନିଶା ଆଉ ଏଇ ପାଉଡ଼ର, ଯେଉଁଟାକି ଯୁବ ସମାଜ ପାଇଁ ବହୁତ ଗୋଟେ ଖରାପ ଆଡ଼କୁ ଗତି କରିନେଉଛି ସମସ୍ତଙ୍କୁ। ସେଇଟା ଏଇଥିରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଆବସୋଲ୍ୟୁଟଲି ମେସେଜ ଗୋଟେ ଯୁବ ସମାଜ ପାଇଁ। ଯଦି କେହି ଦେଖିବେ ତାହେଲେ ଇନ୍ସପାଇରେସନ୍ ହେଇପାରିବେ କି ମୁଁ କିଛି ଗୋଟେ ଭୁଲ ଆଡ଼କୁ ଯାଉଛି, କିଛି ଠିକ୍ ଆଡ଼କୁ ଆସିପାରିବି। ଯଦି ସେମିତି ପିଲା ଥାଆନ୍ତି, ଚେଞ୍ଜ ଓଭର ପିଲାମାନେ, ତାହେଲେ ଠିକ୍ ହେଇପାରିବେ। ଯେଉଁମାନେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ମୁଭିଟା ଦେଖିବା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ବାସ୍।
Thank you ଭାଇ, thank you.
କ'ଣ ହେଇଛି? ସେ କ'ଣ କଙ୍ଗନା ରାଣାୱତ ଯେ ତାକୁ ଦେଖୁଛ? ଏକ୍ଜାକ୍ଟଲି ସାର୍, ପୁରା ସେମ୍ ଟୁ ସେମ୍। କଙ୍ଗନା ଯେମିତି ବିରୋଧୀକି ଗୋଟାଏ ପରେ ଗୋଟାଏ ବୋଲ୍ଡ କରି ଚାଲିଛି, ଇଏ ଠିକ୍ ସେମିତି ଆମକୁ ବୋଲିଂ କରି କରି ନାକେ ଦମ କରିସାରିଲେଣି ସାର୍।
ସାର୍, ଏଇ ମୁଭି ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ? ମାନେ କ'ଣ ପାଇଁ ଦର୍ଶକ ଆକୁ ଦେଖିବା ପାଇଁ ପସନ୍ଦ କରିବେ?
ସେଇଟା ତ ଡାଇରେକ୍ଟର କହିପାରିବେ।
ଆଜ୍ଞା।
ମୁଁ ତ ପୁରା ମୁଭି ଦେଖିନଥିଲି, ଆଜି ଦେଖିଲି। ଭଲ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଆଉ କରେଣ୍ଟ ଟପିକ୍ ଉପରେ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି ୟଙ୍ଗ ମାସ୍ ମାନଙ୍କ ଭିତରେ, ଆଉ କିଛି ଏଜୁକେସନ୍ ନାଁରେ ଯେଉଁ ବ୍ୟବସାୟ ଚାଲିଛି ତାକୁ ନେଇକି ଫ୍ୟାମିଲି ସବଜେକ୍ଟଟିଏ। ଆମର ୟୁଥ୍ ମାସ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକି ସେମାନେ ମିସଗାଇଡ଼ ହେଉଛନ୍ତି, ଏଜୁକେସନ୍ ନାଁରେ କିଛି ଲୋକ ଯେଉଁ ବିଜନେସ୍ କରୁଛନ୍ତି, ଏକୁ ନେଇ ଗୋଟେ ଭଲ ଷ୍ଟୋରି ହେଇଛି। ଆମ କଷ୍ଟମର ମାନେ ହେଲେ ଆମ ଦର୍ଶକ, ସେମାନେ ଆମ ଭଗବାନ। ସେମାନେ ଯଦି ଭଲ କହିଲେ ତାହେଲେ ଆମେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରୁ।
ଆଜ୍ଞା। ସାର୍, ଆପଣ କ'ଣ କହିବେ, ମାନେ ପ୍ରତ୍ୟେକ ଝିଅ ରୁଦ୍ରାଣୀ ହେବା ଦରକାର ନା ନାହିଁ?
ନିହାତି, ନିହାତି, ନିହାତି ରୁଦ୍ରାଣୀ ହୁଅନ୍ତୁ। ଏଇ ସବୁ କୁକାର୍ଯ୍ୟ ଯେଉଁ ହେଉଛି, ସେ କୁକାର୍ଯ୍ୟକୁ ହଟେଇ ଦେଇ ଭଲ ଜିନିଷକୁ ଆଣନ୍ତୁ। ଆପଣମାନେ ଜନତାଙ୍କ ପାଖରେ ସମସ୍ତେ ଆପଣଙ୍କୁ କହିବେ, ଆରେ ବାহ ବାହ ବାହ। ଆଉ ଆମ ଭଳିଆ ଚରିତ୍ରଙ୍କୁ ଗୋଇଠା ମାରି ବିଦାୟ କରିଦେବେ, ବୁଝିପାରିଲେ?
ଯେ ଆପଣ ସତରେ ଏତେ ଖରାପ?
ମୁଁ ମୋଟେ ଖରାପ ନୁହଁ, ମୁଁ ଭଲ ମଣିଷଟିଏ। ଅଭିନୟରେ ଯାହା କରୁଛି, ନହେଲେ ଏମିତି ମୋତେ ଦେଖିବାକୁ ଗଲେ ଚରିତ୍ର ମୋର ଅଭିନୟରେ କରୁଥିବା ଚରିତ୍ର ଖରାପ ଆସେ।
ମଣିଷ ଭଲ କିନ୍ତୁ ଚରିତ୍ର ଖରାପ।
ଆଗରୁ ଲୋକମାନେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମାନେ ଦେଖୁଥିଲେ, ଏବେ ଆପଣଙ୍କୁ ଆଡଲ୍ଟ ହିସାବରେ ଦେଖିବେ, ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଲୋକମାନେ କେତେ ଆକ୍ସେପ୍ଟ କରିବେ ଆଉ ଏ ମୁଭିକି ଦେଖିବା ପାଇଁ ଏତେ କ'ଣ ପାଇଁ ପସନ୍ଦ କରିବେ?
It was a very big win for me. ବହୁତ ଭଲ ଲାଗିଲା ସମସ୍ତଙ୍କୁ, ମୋର ଅଭିନୟ ଭଲ ଲାଗିଲା, ସବୁ ଡିରେକ୍ଟର୍ସ ମୋତେ କଂଗ୍ରାଚୁଲେଟ୍ କଲେ। ଆଣ୍ଡ ଛୋଟବେଳେ ଯେଉଁ କାମ ଗୁଡ଼ା କରିଛି ସେଇଟାକ ଏତେ ଟେକ୍ନିକାଲ୍ ନଥିଲା। ଏବେ ଯେହେତୁ ଅନୁପମ ଖେରଙ୍କର ମୁଁ ସେ ମୋର ଗୁରୁ, ତାଙ୍କଠୁ ଶିଖିଛି ଆକ୍ଟିଂ, ତ ସିଏ ମୋତେ ଯେତିକି ଜିନିଷଟା ଶିଖେଇଛନ୍ତି ମୁଁ ସେଇଟାକୁ ଆପ୍ଲାଏ କଲା ପରେ ଗୋଟେ ଫାଇନାଲ୍ ପ୍ରଡ଼କ୍ଟଟା ବହୁତ ବଢ଼ିଆ ଲାଗେ।
ମ୍ୟାଡ଼ାମ୍, ଆପଣ ମାନେ ରୁଦ୍ରାଣୀ ଯେଉଁ କ୍ୟାରେକ୍ଟର ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ରୁଦ୍ରାଣୀର କ୍ୟାରେକ୍ଟର ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଗୋଟେ ଷ୍ଟ୍ରଙ୍ଗ ୱିମେନ୍ ଏକା ମାନେ ଠିଆ ହେଇକି ଯେମିତି ପୁରା ଗୋଟେ ଇନଷ୍ଟିଟ୍ୟୁସନକୁ ଠିଆ ମାନେ ଛିଡ଼ା କରୁଛନ୍ତି, ତାଙ୍କର ପାୱାରଟା ଆପଣ ଜାଣିପାରିବେ ତାଙ୍କର।
ଏସ୍ପ୍ଲାନେଟ୍ରେ ଲାଇଟ୍ ବନ୍ଦ ହେବାକୁ ଲାଗିଲାଣି ଆଉ ଚାରିଆଡ଼େ ପୁରା ଅନ୍ଧାର।
ଏବେ ପୁରା ହେଇଗଲାଣି ରାତି 11ଟା, ଏଠି ଆଉ କେହି ବି ନାହାନ୍ତି ଏସ୍ପ୍ଲାନେଟ୍ରେ। ଆମେ ଯାଉଛୁ ଏବେ ଆମ ଗାଡ଼ି ନେଇକି ବାହାରିବୁ ରୁମ୍ ଅଭିମୁଖେ। ଆପଣମାନେ ତ ଦେଖିଲେ ଆଜିର ମୁଭି ଦେଖା ସରିଗଲା, ଆଉ ସବୁ ମାନେ ମୁଭିରେ କ'ଣ କ'ଣ କେମିତି କେମିତି ହେଲା ଆପଣମାନେ ଦେଖିଲେ, କେଉଁମାନେ ସବୁ ମାନେ ବାଇଟ୍ ଦେଲେ।
ମୋ ଆକ୍ଟିଂଟା ଦେଖିକି କମେଣ୍ଟ ଦେବେ ପ୍ଲିଜ୍।
ଆଉ ଦେଖନ୍ତୁ ଏ ଭାଇ ଆମର, ଯାହା ପାଇଁ ମୁଁ ମୁଭି ଦେଖିବାକୁ ଆସିଥିଲି ସିଏ ହେଉଛନ୍ତି ଏ ଭାଇ, ଆଉ ତାଙ୍କ ନାଁ ହେଲା ତାପସ, ଆଉ ସିଏ ମୁଭିରେ ଆକ୍ଟିଂ କରିଛନ୍ତି। ଆପଣମାନେ ନିଶ୍ଚୟ ମାନେ ରୁଦ୍ରାଣୀ ମୁଭି ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ମୁଭି।
କମେଣ୍ଟ ଦେବେ, ଆକ୍ଟିଂ ଦେଖିବେ, କମେଣ୍ଟ ଦେବେ ପ୍ଲିଜ୍।
ନିଶ୍ଚୟ ଭାବରେ ତାଙ୍କ ଆକ୍ଟିଂ ଦେଖିବେ, ସେ ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ଆଉ ଏଥିରେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ସିଓର କରିବେ।
ସବସ୍କ୍ରାଇବ୍ ବି କରିବେ, ସବସ୍କ୍ରାଇବ୍ କରିବେ ନିହାତି।
Okay,
Good night, good night.
Good night, Jay Shrikrishna.